କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପେନସନଭୋଗୀଙ୍କ ପାଇଁ ଏକ ନୂଆ ଘୋଷଣା ଜାରି କରିଛନ୍ତି। ଏହି ଘୋଷଣାରେ ପେନସନଭୋଗୀଙ୍କୁ ବର୍ଷକୁ ଅତି କମରେ ଥରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଏହା ନକଲେ ସେମାନଙ୍କର ପେନସନ ବନ୍ଦ ହୋଇଯିବ। ସରକାର ଜୀବନ ପ୍ରମାଣପତ୍ର ଦାଖଲ କରିବା ପାଇଁ ପ୍ରକ୍ରିୟାକୁ ମଧ୍ୟ ସରଳ କରିଛନ୍ତି। ଜୀବନ ପ୍ରମାଣପତ୍ର ଅନଲାଇନ ଏବଂ ଅଫଲାଇନ ଉଭୟରେ ଦାଖଲ କରିପାରିବ। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ବିଶେଷ ଭାବରେ ଏହି ପ୍ରକ୍ରିୟା ସମାପ୍ତ ହେବ ନିଶ୍ଚିତ କରିବା ଉଚିତ। ଗୁରୁତର ଅସୁସ୍ଥ ପେନସନଭୋଗୀମାନେ ଏହି ସରକାରୀ ସୁବିଧାରୁ ଉପକୃତ ହୋଇପାରିବେ। ତେବେ ଏହି ତାରିଖ ସୁଦ୍ଧା ଜୀବନ ପ୍ରମାଣପତ୍ର ଦାଖଲ କରନ୍ତୁ। ନଭେମ୍ବର 1ରୁ ନଭେମ୍ବର 30 ମଧ୍ୟରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର ପେନସନ ବାଧାପ୍ରାପ୍ତ ନ ହୁଏ। ଯଦି ଆପଣ ଡିଜିଟାଲ ଭାବରେ ଆପଣଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ ନାହିଁ, ତେବେ ଆପଣ ଏହାକୁ ନିକଟସ୍ଥ ବ୍ୟାଙ୍କ ଶାଖା, ପୋଷ୍ଟ ଅଫିସ କିମ୍ବା ସାଧାରଣତଃ ସେବା କେନ୍ଦ୍ରରୁ ପାଇପାରିବେ। ଯଦି ପେନସନଭୋଗୀ ଅସୁସ୍ଥ ଅଛନ୍ତି, ତେବେ ସେମାନେ ଏହାକୁ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ମାଧ୍ୟମରେ ପାଇପାରିବେ। ତେବେ 80 ବର୍ଷରୁ ଅଧିକ ବୟସ୍କ ପେନସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇଥିଲା। ତେବେ ସରକାର ପେନସନଭୋଗୀଙ୍କୁ ଅତିରିକ୍ତ ସମୟ ପ୍ରଦାନ କରିଛନ୍ତି। ଯଦି ସେମାନେ ଏହି ତାରିଖ ମଧ୍ୟରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କର ପେନସନ ସ୍ଥଗିତ ରହିବ। Bureau report, Biraja news.